To my channel. ଆଜି ହେଉଛି ମଙ୍ଗଳବାର ଆଉ ମାସନ୍ତ ମେରୁ। ଆଉ ଆପଣ ଦେଖିକି ଜାଣିପାରୁଥିବେ, ଭିଡ଼ିଓରୁ ଦେଖିକି ଜାଣିପାରୁଥିବେ ଯେ ମୁଁ କେଉଁଠିକି ଆସିଛି, କାହିଁକିନା ଆଜି ମେରୁଯାତ୍ରା ହେଉଛି ଆଉ ମୁଁ ମେରୁଯାତ୍ରାକୁ ଦେଖିବା ପାଇଁ ଆସିଛି। ଆଉ ଭାବିଲି ମୁଁ ଆପଣମାନଙ୍କ ସହିତ ମଧ୍ୟ ଟିକେ ସେୟାର କରିନେବି। ଆଉ ଆଜି ବହୁତ ଜୋରରେ ଖରା ହେଉଛି, ଦେଖିପାରୁଥିବେ କେତେ ଜୋର ଖରା ହେଉଛି ପୁରା। ଆମେ ଯେତେବେଳେ ବାଇକ୍ରେ ଆସିଲୁ, ଖାଲି ନିଆଁ ପବନ, ଖାଲି ଏତେ ଗରମ ପବନ ହେଉଥିଲା। ଆଉ ସେଥିପାଇଁ ଦେଖନ୍ତୁ, ମୁଁ ମଧ୍ୟ ଗୋଟେ କଟନ୍ ଲୁଗା ପିନ୍ଧିକି ପଳେଇ ଆସିଛି, କାହିଁକି ନା ଏ ଖରାରେ ଶାଢ଼ୀ ପିନ୍ଧିବା ପାଇଁ ଜମା ଇଚ୍ଛା ହିଁ ହେଲାନି। ତ ସେଥିପାଇଁ କଟନ୍ ଗୋଟେ ପିନ୍ଧିକି ପଳେଇ ଆସିଲି। ଆଉ ଏବେ ଲୋକ ବହୁତ ଗହଳି ଅଛନ୍ତି। ଯେମିତି ନର୍ମାଲି ସବୁ ବର୍ଷ ହେଇଥାଏ, ତ ସେମିତି ହିଁ ମେରୁଯାତ୍ରା ଏଠି ହେଉଛି। ଆଜି ଲୋକ ସେମିତି ଆସିଛନ୍ତି, କାହିଁକିନା ମୁଁ ପୂର୍ବରୁ ଆସୁଥିଲି ନା ବାବାଙ୍କ ସହିତ। ମୁଁ ଯେତେବେଳେ +2 ପଢ଼ୁଥିଲି, ତ ସେବେଠୁ ମୁଁ ମେରୁ ଉପବାସ କରୁଛି। ତ ସେଥିପାଇଁ ମୁଁ ସେତେବେଳେ ବି ବାବାଙ୍କ ସହିତ ଆସୁଥିଲି, ତ ଏମିତି ଗହଳି ହେଉଥିଲା। ଆଉ କିନ୍ତୁ ଗତ ବର୍ଷ ହେଇନଥିଲା, କରୋନା ପାଇଁ ତ ଷ୍ଟ୍ରିକ୍ଟଲି ମନା ଥିଲା, ଚାରିଆଡ଼େ ମନା ଥିଲା, ତ ସେଥିପାଇଁ ହେଉନଥିଲା। ଆଉ ଏବେ ଏ ବର୍ଷ ବି ସେମିତି ଶୁଣିଥିଲୁ ହେବନି ବୋଲି, କିନ୍ତୁ ପଚାରିଲୁ କାହାକୁ, ଏମିତି ପଚାରିଲା ପରେ, ବାବା ପଚାରିଲା ପରେ ଜଣେ କହିଥିଲେ ହେବ, ସେଥିପାଇଁ ଆସିଲୁ। ତ ସେଥିପାଇଁ ଲେଟ୍ ହେଇଗଲା ବାହାରିକି ଆସିଲା ବେଳକୁ। ଆଉ ଟିକେ କନଫ୍ୟୁଜ୍ ରହିକି ରହିଯାଇଥିଲୁ ହେବ କି ନାହିଁ ମେରୁ, କାହିଁକିନା ବୁଡ଼ରେ ତ ପୁରା ଷ୍ଟ୍ରିକ୍ଟଲି ମନା ଥିଲା ନା। ପୋଲିସ ପୁରା ଏତେ ଷ୍ଟ୍ରିକ୍ଟଲି ମନା କରିଥିଲେ, ମାନେ ଆମକୁ ଛାଡ଼ିଲେନି ପୂଜା କରିବା ପାଇଁ ସେପଟ ସାଇଡ଼୍। ଆଉ ତ ସେଥିପାଇଁ ଏମିତି ଭାବୁଥିଲୁ, କିନ୍ତୁ ଏ ବର୍ଷ ଦେଖୁଥିବେ ବହୁତ ଗହଳି ଅଛି, ଲୋକମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଆଉ ଏଠି ସବୁ ବସିଛନ୍ତି, କାହାର ହଜବେଣ୍ଡ ଯାଇଛନ୍ତି, କାହାର ପୁଅ ଯାଇଛନ୍ତି, କାହାର କାହାର କ'ଣ ଫ୍ୟାମିଲି ମେମ୍ବର୍ସ ସବୁ ଦଣ୍ଡକୁ ଯାଇଛନ୍ତି। ଆଉ ତ ସେଥିପାଇଁ ସବୁ ୱେଟ୍ କରିଛନ୍ତି, ସେମାନେ ଆସିଲା ପରେ ସବୁ ଯିଏ ପଣା ପାଣି ସବୁ କରିକି ସବୁ ପିଇବେ। ଆଉ ଏଠି ଭାଇ ଠିଆ ହେଇଛି, ସାନ ଭାଇ ଆମର, ସିଏ ମଧ୍ୟ ବୁଲିବା ପାଇଁ ପଳେଇଲାଣି, ସେ ବିରକ୍ତ ହେଇଗଲାଣି ଏଠି ଛିଡ଼ା ହେଇକି। ଆଉ ଏବେ ସବୁ ଆସିବେ, ଦଣ୍ଡୁଆମାନେ ଆସିବେ। ବର୍ତ୍ତମାନ ପାଣି ଦଣ୍ଡ ଚାଲିଛି ସେପଟେ, ତ ଆସିନାହାନ୍ତି। ଆସିବା ପାଇଁ, ଠାକୁର ଆସିବା ପାଇଁ ସମସ୍ତେ ୱେଟ୍ କରିକି ବସିଛନ୍ତି ଏଠି। ଆସିଲେ ସବୁ ଅଧିଆ ପଡ଼ିବେ, ସବୁ ପିଞ୍ଚ ମୁଠାରେ ଝାଡ଼ି ହେବେ ସବୁ, ସେଥିପାଇଁ ଏଠି ବସିଛନ୍ତି। ଆଉ ଏବେ ଆସିବେ, ମାନେ ଆସିଲେଣି ବର୍ତ୍ତମାନ, ଦେଖିପାରୁଥିବେ ସେ ଏପଟୁ ଦୂରରୁ ଆସୁଛନ୍ତି, ଦେଖନ୍ତୁ। ଆଉ ନାଚି ନାଚିକି ସବୁ ଆସୁଛନ୍ତି। ଆଉ ବାବା ପାଣି ଧରିକି ଆସିଲେ ପାଣି ପିଇବା ପାଇଁ ଆମମାନଙ୍କ ପାଇଁ। ଦେଖନ୍ତୁ, ଆସିଲେଣି ବର୍ତ୍ତମାନ ଦଣ୍ଡୁଆମାନେ ସବୁ ଆସୁଛନ୍ତି, କେମିତି ନାଚି ନାଚି ଖୁସିରେ ଏତେ ସ୍ପିଡ଼ରେ ଆସୁଛନ୍ତି ଆଉ କୁହନ୍ତୁନି। ଦେଖନ୍ତୁ। ଆଉ ଏଠି କିଛି ଛୋଟ ଛୋଟ ଦୋକାନ ସବୁ ପଡ଼ିଛି, ଦେଖୁଥିବେ ଆପଣମାନେ। ଦୁଇ ସାଇଡ଼ରେ, ରାସ୍ତାର ଦୁଇ ସାଇଡ଼୍ ଏଠି ଦୋକାନ ପଡ଼ିଥିଲା, କିନ୍ତୁ ବୁଡ଼ରେ ଏସବୁ କିଛି ବି ନଥିଲା। ମୁଁ ତ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିଛି, ଦେଖିଥିବେ ବୁଡ଼ରେ କିଛି ବି ଦୋକାନ ନଥିଲା। ଆଉ ହଜବେଣ୍ଡ ଏବେ ନଡ଼ିଆ ଧରିକି ଆସିଲେ ଭୋଗ କରିବା ପାଇଁ, ମାନେ ଡିକିରେ ରଖିଦେଇଥିଲେ। ଆଉ ଆମେ ଏବେ ଯିବୁ, ଏବେ ବାବା ଆମେ ଯିବୁ, ଏବେ ଭାଇ, ମୁଁ, ହଜବେଣ୍ଡ ଆମେ ସବୁ ଯିବୁ, ମେରୁ ଦେଖିକି ଆସିବୁ। ତାପରେ ବାବା ଯିବେ ଭୋଗ କରିକି ଆଣିବା ପାଇଁ। ଆଉ ଏଠି ଆଇସ୍କ୍ରିମ୍ ଖାଉଛନ୍ତି ହଜବେଣ୍ଡ, ଦେଖିପାରୁଥିବେ ଆପଣମାନେ। ମାନେ ତାଙ୍କୁ ବି ଜୋର ଭୋକ ହେଉଥିବ, କାହିଁକିନା ସେ ସକାଳେ କ'ଣ ଟିକେ ବ୍ରେକଫାଷ୍ଟ କରିକି ଯାଇଥିଲେ ଅଫିସକୁ। ଆଉ ଅଫିସରୁ ରିଟର୍ଣ୍ଣ ହଉ ହଉ ଆମେ ଏପଟେ ପଳେଇ ଆସିଲୁ। ଆଉ ସେ ଘରେ ଖାଇନାହାନ୍ତି। ଏବେ ତ ପ୍ରାୟ 3ଟା, ହଁ, 3ଟା ହେଲାଣି ଏବେ। ଆଉ ଦେଖନ୍ତୁ, ସେ ଠିଆ ହେଇକି ଆଇସ୍କ୍ରିମ୍ ଖାଉଛନ୍ତି। ଆଉ ଆମେ ଏବେ ଯିବୁ ମେରୁ ଦେଖିବା ପାଇଁ। ଆଉ ଏବେ ମେରୁଯାତ୍ରା ଷ୍ଟାର୍ଟ ହେଇଗଲାଣି, ମାନେ ଏଠି ଏବେ ହୋମ ହେଉଛି। ଏବେ ପାଣି ଦଣ୍ଡରୁ ଆସିଲା ପରେ ଏଠି ଏମିତି ହୋମ ହୁଏ ଟିକେ। ତାପରେ ହୋମ ପୂଜା ଏମିତି ସରିଲା ପରେ ତାପରେ ମେରୁ ଟଙ୍ଗା ହୁଏ, ତାପରେ ଭୋଗ ଷ୍ଟାର୍ଟ ହୁଏ, ମାନେ ନଡ଼ିଆ ବାଡ଼େଇବା ଷ୍ଟାର୍ଟ ହେଇଯାଏ। ଆଉ ସମସ୍ତେ ଯିଏ ଯାହାର ଜାଗାରେ ସବୁ ସେଫଲି ଠିଆ ହେଇକି ସବୁ ଭୋଗ ଧରିକି ଛିଡ଼ା ହେଇଛନ୍ତି ନଡ଼ିଆ ଭାଙ୍ଗିବା ପାଇଁ ଦେବା। କେମିତି ମେରୁ ଟଙ୍ଗା ହେଇଯିବ, ତାପରେ ଯିଏ ଯାହାର ସବୁ ନଡ଼ିଆ ଦେବେ ଆଉ ନଡ଼ିଆ ବାଡ଼େଇକି ନେବେ। ଆଉ ସବୁ ବେସିକାଲି ଲେଡ଼ିସ୍ ମାନେ ଏଠି ଅଛନ୍ତି ସବୁ ଭୋଗ ଧରିକି। ବେସିକାଲି ଲେଡ଼ିସ୍ ଅଛନ୍ତି, ଅଳ୍ପ ଜେଣ୍ଟସ୍ ମାନେ ଅଛନ୍ତି ଏଠି।
ବହୁତ ଜୋରରେ ଖରା ହେଉଛି, ଦେଖିପାରୁଥିବେ ଆପଣମାନେ। ସମସ୍ତେ ଯିଏ ଯାହାର ସବୁ ଫୋନ୍ ଧରିକି ସବୁ ଭିଡ଼ିଓ କରୁଛନ୍ତି। ମୁଁ ମଧ୍ୟ ଭିଡ଼ିଓ କରୁଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ମୁଁ ମଧ୍ୟ ମୁଣ୍ଡରେ ଓଢ଼ଣା ଦେଇକି ଭିଡ଼ିଓ ବନାଉଥିଲି ଏଠି, କାହିଁକିନା ବହୁତ ଜୋରରେ ଖରା ହେଉଥିଲା। ଆଉ ଏବେ ମେରୁ ଷ୍ଟାର୍ଟ ହେଇନି, ମାନେ ମେରୁ ଟଙ୍ଗା ହେଇନି ଏବେ ପର୍ଯ୍ୟନ୍ତ। ଟିକେ ପୂଜା କାମ ଚାଲିଛି। ପୂଜା କାମ ସରିଲା ପରେ ତାପରେ ଷ୍ଟାର୍ଟ ହେବ। ଆଉ ଏବେ ସବୁ ମାନେ ଦେଖିପାରୁଥିବେ କେତେ ସବୁ ଭୋଗ ଧରିକି ସବୁ ଛିଡ଼ା ହେଇଛନ୍ତି ଯିଏ ଯାହାର ସବୁ। ମାନେ କେମିତି ମେରୁ ଟଙ୍ଗା ସରିବ, ଆମେ ସବୁ ନଡ଼ିଆ ଭାଙ୍ଗି ଦେଇକି ଯିଏ ଯୁଆଡ଼େ ପଳଉବୁ ସବୁ। ଆଉ ଏବେ ସବୁ ନଡ଼ିଆ ଭାଙ୍ଗିବା ଷ୍ଟାର୍ଟ ହେଇଗଲାଣି। ଆଉ ମେରୁରେ ଟଙ୍ଗା ହେଇଥିଲା କିଛି ଫ୍ରୁଟ୍ସ, ସେସବୁ ମଧ୍ୟ ସବୁ ଲୋକଙ୍କୁ ଦେଇସାରିଲେଣି। ଯିଏ ଯେମିତି ସବୁ ଗୋଟେଇକି ନେଇଗଲେଣି ଭୋଗ। ତ ଆମେ ଏବେ ରିଟର୍ଣ୍ଣ ହେବୁ ଗାଁକୁ, ଆଉ କାହିଁକିନା ଗେଲୁକୁ ଛାଡ଼ିକି ଆସିଛି। ତ ଦେଖନ୍ତୁ, ଏବେ ସବୁ ଯିଏ ଯେମିତି ସବୁ ଯିଏ ଯାହାର ଘରକୁ ସବୁ ରିଟର୍ଣ୍ଣ ହେଉଛନ୍ତି। ଆମେ ମଧ୍ୟ ଏବେ ରିଟର୍ଣ୍ଣ ହେବୁ। ଆଉ ମୁଁ ଗେଲୁକୁ ଛାଡ଼ିକି ଆସିଛି ଘରେ। ଆମ ଭାଇ, ଆମ ବଡ଼ ଭାଇ କହିଲେ ଯେ ତୋ ପୁଅ କାନ୍ଦୁଛି, ତ ସେଥିପାଇଁ ଆମେ ସ୍ପିଡ଼ରେ ସବୁ ଏତେ ଜଲ୍ଦି ବାହାରିଛୁ। କିଛି ବି କିଣିନି, ଗେଲୁ ପାଇଁ କିଛି ବି କିଣି ପାରିଲିନି ମଧ୍ୟ। ଆଉ ଏବେ ବାଇକ୍ରେ ଯାଉଛୁ। ବହୁତ ନିଛାଟିଆ ରାସ୍ତା ଏଇଟା, ମାନେ କେହି ଅଳ୍ପ ଅଳ୍ପ ଲୋକ ଅଛନ୍ତି। ଦେଖନ୍ତୁ, ପୁରା ନିଛାଟିଆ ରାସ୍ତା, ବିଲ ବାଡ଼ିରେ କେହି ବି ଲୋକ ନାହାନ୍ତି। ଇନଫ୍ୟାକ୍ଟ କେବେ ତ ବିଲ କାମ କିଛି ନାହିଁ, ତ ପୁରା ଭୂମି ଟାଙ୍ଗରା ପଡ଼ିଛି, ଦେଖିପାରୁଥିବେ ଆପଣମାନେ। ଫ୍ରେଣ୍ଡସ୍, ଆଜି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଲା, କ'ଣ କହିବି। ମାନେ ଆମେ ଆଜି ବାଇକ୍ରେ ଆସୁଥିଲୁ, ଆମ ପଛରେ ଦୁଇଟା ମାନେ ବ୍ୟାଚଲର୍ ପିଲା ଭଳିଆ ଲାଗୁଛନ୍ତି, ଅଳ୍ପ ବୟସ ପିଲା ହେବେ। ଆମ ପଛରେ ଏତେ ସ୍ପିଡ଼ରେ ବାଇକ୍ରେ ଆସିଲେ, ମୁଁ ତ ପୁରାପୁରି ଡରିଗଲି। ବାରମ୍ବାର ଖାଲି ପଛପଟେ ବୁଲିକି ଚାହୁଁଥିଲି କୁଆଡ଼େ ଗଲେ ସେ ପିଲାମାନେ। ଦେଖିଲି ପ୍ରାୟ 5 ମିନିଟ୍ ଆମ ପରେ ପଛେ ପଛେ ଆସୁଥିଲେ, କିନ୍ତୁ ତାପରେ ଦେଖିଲି କୁଆଡ଼େ ପଳେଇଲେ, ଆଉ ନାହାନ୍ତି। ମୁଁ ତ ପୁରା ଡରି ଯାଇଥିଲି। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ମୁଁ ଯେ ମୁଁ ଚଷମା ଲଗେଇଥିଲି, କୁଆଡ଼େ ବାହାର କରିଦେଲି। କାହିଁକିନା ଆମ ଗାଁ ପାଖେଇଲାଣି, ସବୁ ଲେଡ଼ିଜ୍ ମାନେ ମୋତେ ଚାହୁଁଥିଲେ, କାହିଁକିନା ମୁଁ ଖରା ହେଉଥିଲା ବୋଲିକି ଲଗେଇଥିଲି ଟିକେ ଟିକେ ଆଖିକି ଭଲ ଲାଗିବା ପାଇଁ। କିନ୍ତୁ ମୋତେ ସମସ୍ତେ ବୁଲି ବୁଲି ଚାହିଁଲା ପରେ ମୋତେ ଲାଜ ଲାଗିଲା, ମୁଁ ବାହାର କରିକି ରଖିଦେଲି। ଆଉ ତ ଫ୍ରେଣ୍ଡସ୍, ମୁଁ ମୋର ଭିଡ଼ିଓ ମୁଁ ଆଜି ଏଇଠି ଶେଷ କରୁଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ଦେଇଦେବେ, କମେଣ୍ଟ ଦେଇଦେବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Good bye.